ଯେଉଁ ସ୍କୁଲରେ ଶିକ୍ଷକତା କରୁଥିଲେ ମୋହନ ମାଝୀ, ସେହି ସ୍କୁଲରେ ଆଜି ଖୁସିର ଲହରୀ। ସନ୍ତୋଷ, କିଛି ଛାତ୍ରଛାତ୍ରୀଙ୍କର ପ୍ରତିକ୍ରିୟା ନେବା।
ନିଶ୍ଚିନ୍ତ ଦେଖନ୍ତୁ, ଆମେ ତ ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା ନେଉଥିଲେ, ତାଙ୍କ ସହଯୋଗୀଙ୍କର, କିନ୍ତୁ ଗୋଟେ କିଛି ଫଟୋ ରହିଯାଇଛି ଯେଉଁଗୁଡ଼ିକ ତାଙ୍କ ସ୍ମୃତିକୁ ତାଜା କରୁଛି। ଏ ସ୍କୁଲରେ ଶିକ୍ଷକତା ପରେ ସେ ଏ ଜାଗାରେ ଅତିଥି ମଧ୍ୟ କେତେ ଥର ସାଜିଛନ୍ତି। ତା ଛଡ଼ା ତାଙ୍କର ଦେଖୁଛନ୍ତି ଛାତ୍ରଛାତ୍ରୀମାନେ ମଧ୍ୟ ତାଙ୍କର ଫଟୋ ଗୁଡ଼ିକ ଧରିଛନ୍ତି, ଆମେ ଦେଖାଉଛେ। ଆପଣ ତାଙ୍କର ସମ୍ପର୍କୀୟ ହେବେ ନା କ'ଣ ହେବେ ଆପଣ?
ମୁଁ ତାଙ୍କ ଭଣଜା ହେବି, ସେମାନେ ମୋ ମାମୁଁ ହେବେ। ଆଉ
କେମିତି ସ୍ୱଭାବର ଲୋକ, ଆପଣ କେମିତି କଥାବାର୍ତ୍ତା ହୁଅନ୍ତି କି ଆପଣଙ୍କ ସାଙ୍ଗରେ?
ହଁ, ଆସିଥିଲେ ଆମ ଗାଁକୁ ଥରେ, ତ ସେତେବେଳେ ତ ଏମିତି ନଥିଲେ। ଏବେ ଏତେ ମାନେ ଦେଖା ହେଇନାହିଁ, ହେଲାନି ମାସେ ଦେଖା ହେଇଥିଲା, ଆଉ ଦେଖା ହେଇନି ତାଙ୍କ ସହିତ।
ଏବେ ଦେଖା ହବ ତ ଆଉ ମୁଖ୍ୟମନ୍ତ୍ରୀ ଜାଣିଲା ପରେ କେତେ ଖୁସି?
ବହୁତ ଖୁସି। ଗତକାଲି ପରିବାରଙ୍କ ସହିତ ଦେଖୁଥିଲୁ ନ୍ୟୁଜ୍, ତ ସମସ୍ତେ ଘର ଲୋକ ସମସ୍ତେ ଖୁସି ଜାଣି।
ଆଉ ଗୋଟେ ଚିତ୍ର ମଧ୍ୟ ଦେଖେଇବା ଯେ ହେଉଛି, ଯେହେତୁ ଏ ହେଉଛି ସେ ଅଫିସ ରୁମ୍ ଯେଉଁଠି ରହି ତାଙ୍କ ସ୍କୁଲର ସମସ୍ତ ପ୍ରକାର କିଭଳି ଭାବରେ କାର୍ଯ୍ୟକ୍ରମ କରାଯିବ ସେଗୁଡ଼ିକ ତ ଏ ଜାଗାରେ କାର୍ଯ୍ୟକ୍ରମ କିଭଳି ପାଠ ପଢ଼ା ହେବ ସବୁ ଶିକ୍ଷକମାନେ ଏ ଜାଗାରେ ବସି ପ୍ଲାନିଂ କରୁଥିଲେ। ହେଉଛି କମନ୍ ରୁମ୍ ଯେଉଁଠି ମୋହନ ମାଝୀ ବସୁଥିଲେ। ଏ ଜାଗାରେ ଯିଏ ପ୍ରଧାନ ଶିକ୍ଷକ ବସୁଥିଲେ ଏବଂ ସମସ୍ତ ଶିକ୍ଷକଙ୍କ ସାଙ୍ଗରେ ସିଏ ମଧ୍ୟ ଏଠି ବସୁଥିଲେ। ଆମେ ଦେଖୁଛେ ସେଇମାନେ ରହିଛନ୍ତି, ଯେଉଁ ଶିକ୍ଷକ ରହିଛନ୍ତି, ତ ନିଶ୍ଚିତ ଆପଣ ପ୍ରତିକ୍ରିୟା ନେଲେ। ଆପଣ ଯେତେବେଳେ ମୋହନ ଚରଣ ମାଝୀ ଏ ଜାଗାରେ ଆପଣଙ୍କ ଭଳି ଜଣେ ଗୁରୁଜୀ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି, ଆପଣମାନେ ଏଇ ଜାଗାରେ ବସିକି ଗୋଟେ ନିଷ୍ପତ୍ତି ନିଆଯାଏ କେମିତି ପିଲାଙ୍କର ଭବିଷ୍ୟତ ଗଢ଼ିବା, ସିଏ ଯେ ଓଡ଼ିଶାରେ ଗୋଟେ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି, କେମିତି ଅନୁଭୂତି?
ଆଜି ଆମେ ବହୁତ ଖୁସି ଅଛୁ, ଯେଉଁଠିକି ସେ ଏବଂ ଆମେମାନେ ସମସ୍ତେ ବସିକରି 1994ରୁ 97 ମସିହା ପର୍ଯ୍ୟନ୍ତ ଏଇ ବିଦ୍ୟାଳୟରେ କାମ କରୁଥିଲୁ। ଏଇ ଜାଗାରୁ ହିଁ ବିଦ୍ୟାଳୟରେ ପିଲାମାନଙ୍କୁ କିଭଳି ପାଠପଢ଼ା ହେବ ଏଇଠି ହିଁ ନିଷ୍ପତ୍ତି ନିଆଯାଉଥିଲା ଏବଂ ତାଙ୍କର ପିଲାମାନଙ୍କୁ ଉତ୍ତମ ନାଗରିକ ଭାବେ ଗଢ଼ିବା ପାଇଁ ଆମେ ଏଇଠୁ ହିଁ ଯୋଜନା ତିଆରି କରୁଥିଲୁ ଏବଂ ତାହା କାର୍ଯ୍ୟକାରୀ କରୁଥିଲୁ।
ଯୋଜନା ତିଆରି କରୁଥିଲେ କିଭଳି ଭାବରେ? ଆପଣ ତ ସ୍କୁଲର ଗୁରୁଜୀ ଅଛନ୍ତି, ତାଙ୍କ ସଂସ୍ପର୍ଶରେ ଆସିଛନ୍ତି, କେମିତି ସ୍ୱଭାବର, କେତେ ବ୍ୟବହାର ତାଙ୍କର କେମିତି ଥିଲା ପିଲାମାନଙ୍କ ପ୍ରତି, ସ୍କୁଲ ପ୍ରତି ତାଙ୍କର କ'ଣ କେମିତି ରହିଛି?
ହଁ, ସେ ଇଏ ପିଲାମାନଙ୍କ ସହିତ ଠିକ୍ ଆଦାନ ପ୍ରଦାନ ଭାବର ଆଦାନ ପ୍ରଦାନ ସହ ପାଠ ପଢ଼ାଉଥିଲେ, ମିଶୁଥିଲେ, ସରଳ ଲୋକ ଥିଲେ ଏବଂ ଆମ ସହିତ ମଧ୍ୟ ଏକାଠି ଆମେ ବସିକି ଯୋଜନା କରି ପିଲାଙ୍କୁ କେମିତି ପାଠ ପଢ଼େଇଲେ ପିଲାଙ୍କର ଭଲ ମାର୍କ ରଖିବେ, ପିଲା ଫ୍ୟୁଚରରେ ଭଲ ରେଜଲ୍ଟ କରିବେ, ସେ ସମ୍ବନ୍ଧୀୟ ଆମେ ସବୁ ଆଲୋଚନା କରୁଥିଲୁ।
ଭାବରେ ଆମେ ଆପଣଙ୍କ ସାଙ୍ଗରେ ଯେତେବେଳେ ଆଲୋଚନା କରୁଥିଲେ ଆମେ ଜାଣିବାକୁ ପାଇଲେ ଯେ ଆପଣ ସେ ସ୍କୁଲରୁ ଯିବା ପରେ ପରେ ତା ପରବର୍ତ୍ତୀ ବର୍ଷ ଆପଣ ଆସିଲେ ସ୍କୁଲକୁ, କ'ଣ କେମିତି କାର୍ଯ୍ୟକ୍ରମ ଥିଲା, କେମିତି ଜାଣିଛନ୍ତି ଆପଣ?
ତାଙ୍କ ବିଷୟରେ ମୁଁ ବହୁତ କଥା ଜାଣିଛି। ସେ ବହୁତ ଭଲ ଆଦର୍ଶ ଶିକ୍ଷକ ଥିଲେ, ପିଲାମାନଙ୍କୁ ଭଲ ପାଠ ବି ପଢ଼ାଉଥିଲେ, ସହଯୋଗୀ ସହକର୍ମୀମାନଙ୍କ ସହିତ ମଧ୍ୟ ତାଙ୍କର ବହୁତ ଭଲ ସମ୍ପର୍କ ଥିଲା। ତାପରେ ସହକର୍ମୀମାନଙ୍କ ସହିତ ମଧ୍ୟ ତାଙ୍କର ଭଲ ସମ୍ପର୍କ ଥିଲା। ସେ ମେଳାପି ଆଉ ମାନେ
ତା ଛଡ଼ା ସହକର୍ମୀମାନଙ୍କ ପାଖରେ ଭଲ ସମ୍ପର୍କ ଥିଲା। ଆମେ ଦେଖୁଛେ ଆପଣମାନେ ଏ ଜାଗାରେ ବସିଛନ୍ତି, ଏଇଟା କମନ୍ ରୁମ୍, ସବୁ ଶିକ୍ଷକ ଶିକ୍ଷୟିତ୍ରୀ ବସନ୍ତି ପିଲାଙ୍କର ଭବିଷ୍ୟତ ଗଢ଼ିବା ପାଇଁ। ସିଏ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ମୋହନ ଚରଣ ମାଝୀ, ଯିଏକି ଆପଣଙ୍କ ଭଳି ଜଣେ ଗୁରୁଜୀ, ସିଏ ମଧ୍ୟ ଏ ଜାଗାରେ ବସୁଥିଲେ, କେମିତି ଆପଣଙ୍କ ଅନୁଭୂତି?
ବହୁତ ଖୁସି ଲାଗୁଛି। ମୋହନ ଭାଇ ଆମେ ଏକା ସାଙ୍ଗରେ ଏକା ବେଳେ ମାନେ ଆମେ ଯୋଗଦାନ କରିଥିଲୁ 1994ରେ। ମୁଁ ମଧ୍ୟ 94 ତାଙ୍କ ସାଥିରେ, ମୋ ତଳ ବ୍ୟାଚ୍ରେ ସେ ଭାଇ ସାନ ଭାଇ ଗୋଟେ ବର୍ଷ ଏକା ସାଙ୍ଗେ ସେ ଝୁମ୍ପୁରା ହାଇସ୍କୁଲରେ ମଧ୍ୟ ମୁଁ ଛାତ୍ର, ସେ ମଧ୍ୟ ମୋହନ ଭାଇ ଝୁମ୍ପୁରା ହାଇସ୍କୁଲର ଛାତ୍ର ଥିଲେ, ମୋ ତଳ ବ୍ୟାଚ୍ର। ସେ ଏକା ସାଙ୍ଗରେ ମଧ୍ୟ ମୁଁ ଏଇଠି କାର୍ଯ୍ୟ ଯୋଗଦାନ କଲାବେଳକୁ ଏକା ସାଙ୍ଗରେ ଆମେ ଯୋଗଦାନ କରିଥିଲୁ। ତା ପରବର୍ତ୍ତୀ 2097 ପରେ ସେ ସରପଞ୍ଚ ହେଲେ, କିନ୍ତୁ ନିଶ୍ଚୟ ଏବଂ ଆମର ଛାତ୍ର ସହିତ ସମ୍ପର୍କ ବହୁତ ଭଲ ଥିଲା।
ଏବଂ ଗୁରୁ ଶିକ୍ଷକର ଯେଉଁ ସମ୍ପର୍କ କିଭଳି ନିବିଡ଼ ଥିଲା, ସେ କିଭଳି ଭାବରେ ବ୍ୟବହାର କରୁଥିଲେ ସମସ୍ତଙ୍କୁ, ସମସ୍ତଙ୍କ ସାଙ୍ଗରେ କିଭଳି ବ୍ୟବହାର ଥିଲା। ଏ ସ୍କୁଲରେ ଶିକ୍ଷକତା ପରେ ସେ ପୁଣି ପୁନର୍ବାର ରାଜନୀତିକି ଯାଇଛନ୍ତି, ଏ ଅଞ୍ଚଳରେ ସରପଞ୍ଚ ହୋଇଛନ୍ତି, ପୁଣି ବିଧାୟକ ହୋଇଛନ୍ତି ଏବଂ ଆଜି ମଧ୍ୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି।
ନିହାତି ଭାବରେ ସନ୍ତୋଷ, ମୁଖ୍ୟମନ୍ତ୍ରୀ ଭାବରେ ଆଜି ଶପଥ ଗ୍ରହଣ କରିବାକୁ ଯାଉଛନ୍ତି ମୋହନ ମାଝୀ ଏବଂ ତାଙ୍କର ସହକର୍ମୀ ଯେଉଁମାନେ ତାଙ୍କ ସହିତ ଶିକ୍ଷକତା କରୁଥିଲେ ସେମାନଙ୍କର ପ୍ରତିକ୍ରିୟା, ଛାତ୍ରଛାତ୍ରୀଙ୍କର ପ୍ରତିକ୍ରିୟା ଆମେ ଶୁଣିପାରୁଥିଲୁ। ଧନ୍ୟବାଦ ଆମ ସହିତ ଯୋଡ଼ି ହୋଇଥିବାରୁ। ପରବର୍ତ୍ତୀ ସମୟରେ ପୁଣି ଥରେ ଆପଣଙ୍କ ସହିତ ଆଲୋଚନା କରିବୁ।